ଚଳିତ ବର୍ଷ ମେ 27 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ଜ୍ୟେଷ୍ଠ ମାସ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସ ହେଉଛି ବର୍ଷର ଦ୍ୱିତୀୟ ମାସ। ଏହି ଦିନମାନଙ୍କରେ ଭାରତର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହୁଏ। ଲୁ ପ୍ରଭାବରେ ଉତ୍ତର ଭାରତରେ ଝାଞ୍ଜି ପବନ ବୋହିଥାଏ। ଶାସ୍ତ୍ର ଅନୁସାରେ ବି ଏହି ମାସର ଅନେକ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ନିୟମ ଓ ମହତ୍ତ୍ୱ ଗୁଡ଼ିକ ବିଷୟରେ। ଏହି ମାସ ପ୍ରବଳ ଗରମ ଅନୁଭୂତ ହେବା କାରଣରୁ ଜଳର ମହତ୍ତ୍ୱ ଅନେକ ଗୁଣା ବଢ଼ିଯାଏ। ଅନ୍ୟପକ୍ଷରେ ସୂର୍ଯ୍ୟଙ୍କ ପ୍ରବଳ ଉତ୍ତାପରେ ନଦୀ, ନାଳ, ପୋଖରୀ ଆଦିରୁ ଜଳ ବାଷ୍ପୀଭୂତ ହୋଇଯାଏ। ତେଣୁ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଏ। ଆଉ ମଧ୍ୟ ଜ୍ୟେଷ୍ଠ ମାସରେ ଗଙ୍ଗା ଦଶହରା ତଥା ନିର୍ଜଳା ଏକାଦଶୀ ଭଳି ବ୍ରତ ପାଳନ କରାଯାଏ। ଗଙ୍ଗା ଦଶହରାରେ ନଦୀମାନଙ୍କର ପୂଜା କରାଯାଉଥିବା ବେଳେ ନିର୍ଜଳା ଏକାଦଶୀରେ ବିନା ଜଳରେ ବ୍ରତ ରଖାଯାଇଥାଏ। ଏହି ମାସରେ ଜଳଦାନ କଲେ ଅନେକ ପୁଣ୍ୟଫଳ ମିଳିଥାଏ। କାହିଁ କେଉଁ କାଳରୁ ଏହି ବିଶ୍ୱାସ ରହିଛି। ପାଣିର ଉତ୍ସମାନ ଶୁଖି ଯାଉଥିବାରୁ ଅଧିକାଂଶ ଲୋକେ ପିଇବା ପାଇଁ ପାଣି ମୁନ୍ଦେ ପାଆନ୍ତି ନାହିଁ। ଏଣୁ ବାଟୋଇ ଆଉ ଶୋଷିଲାମାନଙ୍କୁ ଜଳଦାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଦେବତାମାନେ ପ୍ରସନ୍ନ ହେବା ସହ ଶୁଭଫଳ ପ୍ରଦାନ କରନ୍ତି। ଘର ବାହାରେ କିମ୍ବା ଛାତ ଉପରେ ପକ୍ଷୀଙ୍କ ପାଇଁ ଦାନା ପାଣି ବ୍ୟବସ୍ଥା କରିବା ଉଚିତ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁଯାୟୀ ପକ୍ଷୀଙ୍କୁ ଦାନା ପାଣି ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ପ୍ରତିଦିନ ସ୍ନାନ ତର୍ପଣ ସାରି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହା ବାଦ ସୂର୍ଯ୍ୟ ପୂଜା କଲେ ବି ଶୁଭଫଳ ପ୍ରାପ୍ତି ହୋଇଥାଏ। ବ୍ୟକ୍ତିଙ୍କର ଗ୍ରହରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି।